ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ। ତ ଯେଉଁ ପ୍ରିଭିୟସ୍ ଭିଡ଼ିଓଜ ଆମର ଥିଲା ଯେଉଁ ତ୍ରିଭୁଜ ଉପରେ, ତ ଆମେ ସେଠି କ'ଣ ନା ଗୁଡ଼ାଏ ଭିଡ଼ିଓ ଆମେ ଗୁଡ଼ାଏ ଜିନିଷ ଆମେ ଜାଣିବାକୁ ପାଇଲେ। ତ ଆଜି ବର୍ତ୍ତମାନ ଆମେ ଜାଣିବା କ'ଣ ନା ତ୍ରିଭୁଜ ସମ୍ବନ୍ଧିତ ଜ୍ୟାମିତିକ ତଥ୍ୟ କିଛିଟା ଆମେ ଜାଣିବା, ବୁଝିହେଉଛି? ସେ ଯେଉଁ ଜ୍ୟାମିତିକ ତଥ୍ୟ କିଛି ଜିନିଷ ଜାଣିବା, ସେଇଟା ନିହାତି ଆମକୁ ଦରକାର, କାହିଁକିନା ଯେତେବେଳେ ଆମେ ତ୍ରିଭୁଜ ଉପରେ ଯେତେବେଳେ ପ୍ରୋବ୍ଲେମ୍ସ କରିବା, ତ ସେ ପ୍ରୋବ୍ଲେମ୍ସ ଗୁଡ଼ିକ ସଲ୍ଭ କେମିତି ହେବ ନା ଏଇ ଜ୍ୟାମିତିକ ତଥ୍ୟ ମାଧ୍ୟମରେ ହିଁ ସଲ୍ଭ କରାଯାଇପାରିବ। ତ କ'ଣ କ'ଣ ସେସବୁ ଜ୍ୟାମିତିକ ତଥ୍ୟ ଅଛି, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମ ତଥ୍ୟ ହେଉଛି କ'ଣ? ଗୋଟିଏ ତ୍ରିଭୁଜର ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ ହେବ। ବୁଝିହେଲା? ତ ବର୍ତ୍ତମାନ କ'ଣ ଆମେ ଜାଣିଲେ ନା ଗୋଟିଏ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ ହେବ। ତ ଦେଖିବା କେମିତି କ'ଣ ନା ମନେକର ଏଇଟା ଗୋଟେ ତ୍ରିଭୁଜ, କିମ୍ବା ମୁଁ ତ୍ରିଭୁଜକୁ ଏମିତି ବନାଏ, କିମ୍ବା ମୁଁ ତ୍ରିଭୁଜକୁ ଏମିତି ବନାଏ। ଯେମିତି ତ୍ରିଭୁଜ ବନେଇଲେ ମଧ୍ୟ ଆମର ଯୋଉ ଏଇଠି କେତେଟା ଅଛି କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏପଟେ ଗୋଟେ କୋଣ, ତ ଇଏ ଗୋଟେ କୋଣ, ଏପଟେ ଗୋଟେ କୋଣ, ଏପଟେ ଗୋଟେ କୋଣ, କିମ୍ବା ଏ କୋଣ, ଏ କୋଣ, ଏ କୋଣ। ତ୍ରିଭୁଜର ଆକାର କିଛି ମ୍ୟାଟର କରିବ ନାହିଁ, ଆକାର ଯେତେ ବଡ଼ ବି ହେଇଥାଉ, ଛୋଟ ହେଇଥାଉ, କିନ୍ତୁ ତ୍ରିଭୁଜର କ'ଣ ତିନୋଟି କୋଣର ପରିମାଣ ସବୁବେଳେ କ'ଣ ହବ ନା ସମଷ୍ଟିଟା 180 ଡିଗ୍ରୀ ହବ। ତେଣୁ ଏଇଟା ଏକ ପରୀକ୍ଷାମୂଳକ ପ୍ରମାଣ, ବୁଝିହେଉଛି? ତ ଆମେ କିଛିଟା କ'ଣ ଅଛି ନା ଯୋଉ ଯେକୌଣସି ଯୋଉ ଆମର ତଥ୍ୟ ରହୁଛି, ଜ୍ୟାମିତିକ ତଥ୍ୟ, ଏ ଜ୍ୟାମିତିକ ତଥ୍ୟକୁ ଆମେ ସାଧାରଣତଃ କ'ଣ କରୁ ନା ଦୁଇଟି ମାଧ୍ୟମରେ ଆମେ ତାକୁ କ'ଣ କରୁ ନା ପ୍ରମାଣିତ କରିଥାଉ। ଗୋଟେ ହେଉଛି ପରୀକ୍ଷା ଭିତ୍ତିକ ବା ପରୀକ୍ଷାମୂଳକ ପ୍ରମାଣ, ଆଉ ଗୋଟେ ହେଉଛି କ'ଣ ନା ଆମର ଯୁକ୍ତିମୂଳକ ପ୍ରମାଣ। ତ ଏଇ ଯୋଉ ପରୀକ୍ଷାମୂଳକ ପ୍ରମାଣ ହେଉଛି କ'ଣ, ଏଇଟା ଗୋଟିଏ ତ୍ରିଭୁଜ ତିନୋଟି କୋଣ ପରିମାଣ 180 ଡିଗ୍ରୀ, ଏଇଟା ହେଉଛି ପରୀକ୍ଷାମୂଳକ ପ୍ରମାଣ। ଆକୁ ଆମେ କେମିତି ପ୍ରମାଣ କରିପାରିବା ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ତାକୁ ପ୍ରମାଣ କରିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯଦି ଏଇ କୋଣକୁ ମପାଯାଏ, ଏପଟ କୋଣକୁ ମପାଯାଏ, ଏ କୋଣକୁ ମପାଯାଏ, ତ ସେ ତିନୋଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ବୁଝିହେଉଛି? ତାପରେ ଚାଲନ୍ତୁ ଯିବା ସେକେଣ୍ଡ ତଥ୍ୟକୁ। ଗୋଟିଏ ତ୍ରିଭୁଜରେ ଏକମାତ୍ର ସ୍ଥୂଳ କୋଣ ଓ ସ୍ଥୂଳ କୋଣ ବା ଏକମାତ୍ର ସମକୋଣ ରହିପାରିବ। ବୁଝିଲା? ତ ଇଏ ଗୋଟେ ତଥ୍ୟ କ'ଣ ନା ଗୋଟିଏ ତ୍ରିଭୁଜରେ ଏକମାତ୍ର ସ୍ଥୂଳ କୋଣ ବା ଏକମାତ୍ର ସମକୋଣ ରହିପାରିବ। ଯଦି ମନେକର ଯେକୌଣସି ଗୋଟେ ମୁଁ ତ୍ରିଭୁଜ ନେବି, ଗୋଟେ ତ୍ରିଭୁଜ ନେଲି, ବୁଝିହେଉଛି? ଏଇଟା କି ପ୍ରକାର ତ୍ରିଭୁଜ ନା ସୂକ୍ଷ୍ମକୋଣୀ ତ୍ରିଭୁଜ ନେବି, ସମକୋଣୀ ତ୍ରିଭୁଜ ନେଲି। ତ ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଏ କୋଣଟା କ'ଣ ହବ? 90 ଡିଗ୍ରୀ ହବ। ତ ଏମିତି କେତେଟା 90 ଡିଗ୍ରୀ ରହିପାରିବ? ଦେଖ, ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଯଦି ଗୋଟାଏ କୋଣ 90 ଡିଗ୍ରୀ ହେଲା, ଆଉ ଦୁଇଟା କୋଣର ସମଷ୍ଟି କେତେ ହବ? 90 ଡିଗ୍ରୀ ହବ, କାହିଁକିନା 180, 90, 90, 180 ହବ। ତ ଯଦି ମୁଁ ଗୋଟାଏ ଏ କୋଣକୁ 90 ନେଲି, ଆଉ ଗୋଟେ କୋଣକୁ ବି 90 ନେଇଯିବି, ତାହେଲେ କ'ଣ ହବ ନା ଆର କୋଣଟି ଶୂନ ହେଇଯିବ, ଯାହାଫଳରେ ଏହା ଏକ ତ୍ରିଭୁଜ ହେଇପାରିବ ନାହିଁ। ତ ଗୋଟିଏ ତ୍ରିଭୁଜ ହେବା ପାଇଁ ହେଲେ ଆମକୁ କ'ଣ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ହିଁ ଆମେ କ'ଣ ନେଇପାରିବା? 90 ଡିଗ୍ରୀ ନେଇପାରିବା, ତାଠୁ ଅଧିକ ଆମେ କୋଣ ନେଇପାରିବା ନାହିଁ। ତ ସେମିତି ଗୋଟେ ସ୍ଥୂଳ କୋଣ ତ୍ରିଭୁଜରେ ସେଇ ପ୍ରକାର କ'ଣ ନା ଗୋଟେ ସ୍ଥୂଳ କୋଣ ତ୍ରିଭୁଜ କ'ଣ ହେଇପାରିବ ନା ଗୋଟେ ଯଦି ସ୍ଥୂଳ କୋଣ ତ୍ରିଭୁଜ ଅଛି, ତା ଦେହରେ ବି ସେମିତି କ'ଣ ନା ଗୋଟିଏ କୋଣ ହିଁ ସ୍ଥୂଳ କୋଣ ହେଇପାରିବ। ମେବି ଏଇଟା ମୁଁ ଲେଖିଲି, ଏଇଟା 120 ଧର, ତାହେଲେ କ'ଣ ହେଲା? 90 ଡିଗ୍ରୀରୁ ଅଧିକ ଅଛି। ତାମାନେ ଯଦି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଆମେ ଜାଣିଛେ, ତ ଏଠି କ'ଣ ଅଛି? ଗୋଟେ କୋଣ ଯଦି ମୁଁ 120 ଲେଖିଲି, ତାହେଲେ ଆଉ ଦୁଇଟା କୋଣ କେତେ ହବ ମିଶିଲେ ନା 60 ଡିଗ୍ରୀ ହବ। ତାମାନେ ଏଇ ଦୁଇଟା କୋଣ ଯଦି ମିଶିଲେ 60 ହେଉଛି, ଆଉ ସ୍ଥୂଳ କୋଣ ରହିଲା ହିଁ ନାହିଁ, ରହିବ କି? ତେଣୁ ଇଏ ମିନିମମ୍ 60ରୁ କମ୍ ଥିବ, ଇଏ ବି 60ରୁ କମ୍ ଥିବ। ତେଣୁ ଆମକୁ ଦରକାର ସ୍ଥୂଳ କୋଣ ପାଇଁ କ'ଣ ଦରକାର ନା 90ରୁ ଅଧିକ। ତେଣୁ ଯେହେତୁ ଦୁଇଟି କୋଣ ସମଷ୍ଟି ଆଉ 90ରୁ ଅଧିକ ନାହିଁ, ତେଣୁ ଆମେ ନିଶ୍ଚିନ୍ତ ରୂପରେ ଏଠି କ'ଣ ନା ଗୋଟେ ସ୍ଥୂଳ କୋଣ ଆଉ ଗୋଟେ ନେଇପାରିବା ନାହିଁ। ତ ଏଇ ତଥ୍ୟଟା ମନେ ରଖିବେ, ଗୋଟିଏ ତ୍ରିଭୁଜରେ କ'ଣ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ରହି ସ୍ଥୂଳ କୋଣ ରହିପାରିବ, ବା ଅତି ବେଶୀରେ ଗୋଟିଏ ସମକୋଣ ରହିପାରିବ। ବୁଝିହେଲା? ତାପରେ ଆସିଲା 3 ନମ୍ବର। 3 ନମ୍ବର ତଥ୍ୟ କହୁଛି କ'ଣ? ଗୋଟିଏ ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରେ ଥିବା ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ ହେବେ। ତାହେଲେ କ'ଣ ବୁଝିଲେ ନା, ଗୋଟିଏ ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରେ ଥିବା ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ ହବ। ତାହେଲେ ଦେଖିବା ଚିତ୍ର ନେବା ଗୋଟେ। ମନେକର ମୁଁ ନେଲି ଏଇଠି ଗୋଟେ ତ୍ରିଭୁଜ ନେଲି, ହେଲା, ଏ ଗୋଟେ ତ୍ରିଭୁଜ। ତ ଏଇ ତ୍ରିଭୁଜରେ ମନେକର ମୁଁ ଏଇଠି ଗୋଟେ ତ୍ରିଭୁଜରେ କେତେଟା ଶୀର୍ଷ ବିନ୍ଦୁ ଅଛି? ତିନୋଟି ଶୀର୍ଷ ବିନ୍ଦୁ ଅଛି। ତ ଇଏ ଗୋଟେ ଶୀର୍ଷ ବିନ୍ଦୁ, ଇଏ ଗୋଟେ ଶୀର୍ଷ ବିନ୍ଦୁ, ଇଏ ମଧ୍ୟ ଗୋଟିଏ ଶୀର୍ଷ ବିନ୍ଦୁ। ମନେକର ମୁଁ ଏଇ ଶୀର୍ଷ ବିନ୍ଦୁକୁ ନେଲି। ତ ଏଇ ଶୀର୍ଷ ବିନ୍ଦୁରେ ଥିବା, ଏଇ ଶୀର୍ଷ ବିନ୍ଦୁ କ'ଣ କଲେ? ଏଇ ଗାରଟାକୁ ଏଇଠୁ ବଢ଼େଇ ଦେଲି। ଏଇ ସରଳରେଖାଟାକୁ, ଏ ରେଖାକୁ କ'ଣ କଲି? ପୁଣି ଆଉ ଟିକେ ଆଗକୁ ବଢ଼େଇ ଦେଲି, ଯାହାଫଳରେ ଏଇ ଶୀର୍ଷ ବିନ୍ଦୁରେ କ'ଣ ହେଲା? ଦୁଇଟି କୋଣ ରହିଲା। କେତୋଟି କୋଣ? ଦୁଇଟି କୋଣ। ଗୋଟେ ହେଉଛି ଏପଟେ ଗୋଟେ କୋଣ, ଇଏ ଗୋଟେ କୋଣ। ତ ଏଇ ଯୋଉ କୋଣଟାକୁ କହନ୍ତି କ'ଣ ନା ବହିସ୍ଥ କୋଣ। ବୁଝିହେଉଛି? ସେ କ'ଣ କହିଲା ନା, କହିଲା ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରେ ମୁଁ ଗୋଟିଏ ଶୀର୍ଷ ବିନ୍ଦୁ ନେଲି, ସେଇ ଶୀର୍ଷ ବିନ୍ଦୁରେ କ'ଣ କଲି ନା ଗୋଟିଏ ବହିସ୍ଥ କୋଣ ଅଙ୍କନ କଲି। ତ ସେଇ ବହିସ୍ଥ କୋଣ କ'ଣ ହବ ନା ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ ହବ। ତାହେଲେ ଆର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏପଟ କୋଣ, ଏପଟ କୋଣ। ତାହେଲେ ଏଇ କୋଣଟା ଏଇ ଦୁଇଟି କୋଣର ସମଷ୍ଟି ସଙ୍ଗେ ସମାନ ହବ। ବୁଝିହେଲା? ତ ଏଇ ଯୋଉ ବହିସ୍ଥ କୋଣଟି କାହା ସହ ସମାନ ହେଲା ନା ଏଇ ବହିସ୍ଥ କୋଣଟି ଦୁଇଟି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ ହେଲା। ବୁଝିଲା ପିଲାମାନେ? ତାପରେ ଯିବା ନେକ୍ସଟ। ପିଲାମାନେ, ତାପରେ ପଏଣ୍ଟ ଆସିଲା କ'ଣ ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବେ। ତ ଚାଲନ୍ତୁ ଗୋଟେ ଏକ୍ସାମ୍ପଲ ନେଇ ଦେଖିବା। ତ ବର୍ତ୍ତମାନ ମନେକର ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି। ସେ ତ୍ରିଭୁଜର ନାମ ଦେଲି କ'ଣ ନା ଏ, ବି ଆଉ ସି ଦେଲି। ତ ସିଏ ଆମକୁ ଏଠି କ'ଣ କହିଲା? ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ, ସର୍ବସମ ମାନେ ସମାନ। ମନେକର ଏଠି ମୁଁ ଗୋଟେ ବାହୁ ନେଲି ଏ ବି, ଆଉ ଗୋଟେ ନେଲି ଏସି। ତ ଏଇ ଦିଟା ବାହୁକୁ ମୁଁ କ'ଣ କଲି ନା ସର୍ବସମ କରିଦେଲି, ମାନେ ତାଙ୍କ ଦୈର୍ଘ୍ୟ ଦିଟାକୁ ଆମେ ସମାନ ବୋଲି ଧରି ନେଲେ। ତାହେଲେ ଆମେ ଏଠି କ'ଣ ଲେଖିବା ନା ଏ ବି ସମାନ, ଏ ବି ରେଖାଖଣ୍ଡ ସମାନ ଏସି ରେଖାଖଣ୍ଡ, ନାଇଁ କି? ଏବିଟା ଏସି ସହିତ ସମାନ ବୋଲି ଆମେ ଲେଖିଲେ। ତ ତାପରେ ସେ ଆମକୁ କ'ଣ କହିଲା ନା ଯଦି ଏ ବି ସମାନ ଏସି ହୁଅନ୍ତି, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବେ। ତାମାନେ ଏବି ର ସମ୍ମୁଖୀନ କୋଣ କିଏ? ଏବି ବାହୁର ସମ୍ମୁଖୀନ କୋଣ ହଉଛି ସି କୋଣ, ନାଇଁ କି? ସେମିତି ଏସି ବାହୁର ସମ୍ମୁଖୀନ କୋଣ କିଏ ନା ବି କୋଣ। ତାହେଲେ ଏ ଯୋଉ ବି କୋଣ ଆଉ ସି କୋଣ ମଧ୍ୟ ସମାନ ହେବେ। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ବି କୋଣ ଇକ୍ୱାଲ ଟୁ ସି କୋଣ, ନାଇଁ କି? ତ ବୁଝିପାରିଲେ ପିଲାମାନେ? ତା ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା। ତ ପିଲାମାନେ, ବର୍ତ୍ତମାନ ତା ପର ପଏଣ୍ଟ ଆସିଛି। କ'ଣ ଆସିଲା ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସମାନ ବା ସର୍ବସମ ହେବେ। ତ ଏଇ ଯୋଉ ଆମର ଯୋଉ ପଏଣ୍ଟ ଆସିଲା ବା ଏଇ ଯୋଉ ତଥ୍ୟଟା ଆସିଲା, ଏ ତଥ୍ୟଟା ଠିକ 3 ନମ୍ବର ତଥ୍ୟର ଠିକ ବିପରୀତ ତଥ୍ୟ। ଚାଲନ୍ତୁ ଟିକେ ପରୀକ୍ଷା କରି ଦେଖିବା। ଗୋଟେ ଏକ୍ସାମ୍ପଲ ନେବା ନା ମନେକର ମୁଁ ଗୋଟେ ତ୍ରିଭୁଜ ନେଲି, ସେଇ ତ୍ରିଭୁଜ ନାଁ ଏବିସି ଦେଲି। ତାହେଲେ ବର୍ତ୍ତମାନ ସେ କ'ଣ କହିଲା ନା ଦୁଇଟି କୋଣର ପରିମାଣ ସମାନ କହିଲା। ତ ମନେକର ମୁଁ କୋଣ ବି କୋଣକୁ ଆଉ ଗୋଟେ କୋଣ ନେଲି ସି କୋଣ। ତ ଏଇ ଦୁଇଟି କୋଣର ପରିମାଣ ସମାନ ବୋଲି ମନେକର ଆମେ ଧରି ନେଲେ। ତାହେଲେ ଆମେ ଏଠି କ'ଣ ପାଇବା? ଯଦି ଦୁଇଟି କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁ ଦ୍ୱୟ କ'ଣ ହେବେ ନା ସର୍ବସମ ହେବେ। ତାହେଲେ ବି କୋଣର ସମ୍ମୁଖୀନ ବାହୁ କିଏ ନା ବି କୋଣର ସମ୍ମୁଖୀନ ବାହୁ ହେଉଛି ଏସି। ବି ର ସାମ୍ନାରେ କିଏ ଅଛି? ଏସି ଅଛି। ତେଣୁ ବି ର ସମ୍ମୁଖୀନ ବାହୁ ହେଲା ଏସି। ସେମିତି ସି ର ସମ୍ମୁଖୀନ ବାହୁ କିଏ? ସି ର ସମ୍ମୁଖୀନ ବାହୁ ହେଉଛି এবି। ତାପରେ এবି। ତ ଏଇ ଦୁଇ ଜଣ କ'ଣ ହେବେ ନା ସମାନ ବା ସର୍ବସମ ହେବେ। ବୁଝିଲା? ଯଦି ଆମକୁ ଦେଇଥିବ ବି କୋଣଟା ସି କୋଣ ସହିତ ସମାନ, ତାହେଲେ ଆମେ ତାର ସମ୍ମୁଖୀନ ବାହୁ କ'ଣ ହବ ନା AC equal to AB, AC equal to AB ହେବ। ବୁଝିହେଲା? ତା ପରବର୍ତ୍ତୀ ପଏଣ୍ଟକୁ ଯିବା। ତ ପିଲାମାନେ, ତା ପରବର୍ତ୍ତୀ ପଏଣ୍ଟ ଆସିଲା କ'ଣ ନା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତମ ହେବ ବା ଅଧିକ ହେବ ବା ବଡ଼ ହେବ ଆମେ କହିପାରିବା। ତ ମନେକର ଗୋଟେ ଚିତ୍ର ଅଛି ବା ABC ଗୋଟେ ତ୍ରିଭୁଜ ଅଛି, ABC। ତ ଆମେ ସେ କ'ଣ କହୁଛି ନା ଯେକୌଣସି ଦୁଇଟି ବାହୁର ସମଷ୍ଟି। ମନେକର ମୁଁ ନେଲି AB ଗୋଟେ ବାହୁ ନେଲି, ଆଉ ଗୋଟେ ବାହୁ ନେଲି AC। AB ଗୋଟେ ବାହୁ ନେଲି, AC ଗୋଟେ ବାହୁ ନେଲି, କିମ୍ବା ମୁଁ ନେଇପାରିବି କ'ଣ AB ଗୋଟେ BC ଗୋଟେ, AB ନେବି ଗୋଟେ କିମ୍ବା BC ଗୋଟେ ନେଇପାରିବି, କିମ୍ବା ମନେକର ମୁଁ ନେଇପାରିବି AC ଗୋଟେ ହେଉଛି BC ଗୋଟେ। ତ ବର୍ତ୍ତମାନ ଆମେ ଏଠି କ'ଣ କଲେ ନା ଦୁଇଟି ଲେଖାଏଁ ସେଟ୍ ବନେଇଦେଲେ, ନାଇଁ କି? ଆମେ କ'ଣ କଲେ? ଦୁଇଟି ବାହୁ ନେଲେ, AB ନେଲି, AC ନେଲି, କିମ୍ବା AB BC ନେଇପାରିବା କିମ୍ବା AC ଆଉ BC ନେଇପାରିବା। ତ ବର୍ତ୍ତମାନ କ'ଣ ହବ ନା ସେ କହିବା କଥା ଯେ ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ହବ? ବୃହତ୍ତମ ବା ବଡ଼ ହବ। ତାମାନେ ଏଠି ଯଦି ଆମେ AB ଆଉ AC କୁ ନେଲେ, ତାହେଲେ ସେଇ ଦୁଇ ଜଣଙ୍କର ସମଷ୍ଟି କାହାଠୁ ବଡ଼ ହବ ନା BC ଠାରୁ ବଡ଼ ହବ। ତାମାନେ ଆମେ ଲେଖିପାରିବା AB plus BC ଟା, ସରି, AB plus AC ଟା BC ଠାରୁ ବୃହତ୍ତମ ହବ। ତେଣୁ AB plus AC is greater than BC କହିପାରିବା। ସେମିତି AB plus BC, AB ଟା BC ସହିତ, AB କୋଉଠି ଅଛି? AB ଏଟା BC, ତାମାନେ ତୃତୀୟ ବାହୁ କିଏ ରହିଗଲା? AC ରହିଗଲା। ତାହେଲେ ଆମେ ଲେଖିପାରିବା AC। ତାହେଲେ AB plus BC କ'ଣ ହବ ନା AC ବାହୁ ଠାରୁ ବୃହତ୍ତମ ହବ। ଠିକ ସେଇଭଳି ତାପରେ ହେଲା କ'ଣ AC ଆଉ BC। ତ ଏଠି AC, ଏଟା BC, ତାହେଲେ ତୃତୀୟ ବାହୁ କିଏ ହେଇଗଲା ନା AB। ତାହେଲେ ଆମେ ଏଠି AB ଲେଖିଦେବା। ତାହେଲେ AC plus BC is greater than AB। ତ ଯଦି ଏ କଣ୍ଡିସନକୁ ସେ ଫୁଲଫିଲ୍ କରୁନାହିଁ କୌଣସି ତ୍ରିଭୁଜ ହେଇପାରେ, ମାନେ ତିନୋଟି ବାହୁ ଯଦି ଆମକୁ ଦୈର୍ଘ୍ୟ ଦେଇଛି, ତାହେଲେ ଆମର ଯଦି ଏଇ କଣ୍ଡିସନକୁ ସେ ଫୁଲଫିଲ୍ କରୁନି, ତାହେଲେ ନିଶ୍ଚିନ୍ତ ରୂପରେ ସେଟା ଗୋଟେ ତ୍ରିଭୁଜ ହେଇପାରିବ ନାହିଁ। ତାପରେ
ଉଦାହରଣ ଗୋଟେ।
ଉଦାହରଣ ମନେ ଚାଲନ୍ତୁ ଗୋଟେ ଉଦାହରଣ ଦେଇକି ଦେଖିବା। ମନେକର ମୁଁ ନେଲି କ'ଣ ନା AB କୁ ନେଲି 5 ସେଣ୍ଟିମିଟର, BC ନେଇଗଲି ମନେକର 6 ସେଣ୍ଟିମିଟର, ବୁଝିହେଉଛି? ତାପରେ ମନେକର ଏଇଟା ନେଇଗଲି ମୁଁ କ'ଣ ନା 12 ସେଣ୍ଟିମିଟର। ଏଇଟା 5 ସେଣ୍ଟିମିଟର, 6 ସେଣ୍ଟିମିଟର, ଏଇଟା ହେଉଛି 12 ସେଣ୍ଟିମିଟର। ତାହେଲେ ଆମେ ଦେଖିବା ଏଇ କଣ୍ଡିସନଟା ଫୁଲଫିଲ୍ କରୁଛି ନା ନାହିଁ। ନା AB ଆଉ ପ୍ଲସ୍ BC କେତେ ହବ? AB plus BC ହେଇଯିବ 5 ପ୍ଲସ୍ 6 11। ତୃତୀୟ ବାହୁ କିଏ ନା AC। କେତେ ଅଛି ନା 12 ଅଛି। ତାମାନେ ଏ ଯୋଉ ବାହାରିଲା ମିଶିଲା 5 ମିଶାଣ 6 11, 12 ଠାରୁ କ'ଣ ହେଲା ନା ସାନ ହେଇଗଲା। ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଇପାରିବ ନାହିଁ। ଯଦି ଆମେ ସିନା, ମୁଁ ଏଠି ସିନା ତ୍ରିଭୁଜଟା ବନେଇ ଦେଇଛି, ଯଦି ଆମେ ଅଙ୍କନ କରିବା ରାଉଣ୍ଡର ସାହାଯ୍ୟରେ, ଯେତେବେଳେ ଆମେ କ'ଣ କରିବା, ସ୍କେଲ ରାଉଣ୍ଡର ୟୁଜ୍ କରିବା, ଯେତେବେଳେ ଆମେ ଗୋଟେ ଅଙ୍କନ କରିବା, ତ୍ରିଭୁଜ ଅଙ୍କନ କରିବା, ସେଇ କେସରେ ଆମେ କ'ଣ ଯଦି ଦିଟା ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ଯଦି ବୃହତ୍ତର ହଉନାହିଁ, ତାହେଲେ ଆମର ତ୍ରିଭୁଜଟି ଅଙ୍କନ ସମ୍ଭବପର ହୋଇପାରିବ ନାହିଁ। ବୁଝିଲା ପିଲାମାନେ? ତା ପରବର୍ତ୍ତୀ ପଏଣ୍ଟକୁ ଯିବା। ଏବେ ଯେକୌଣସି ଦୁଇଟି କ୍ଷୁଦ୍ରତମ ବାହୁର ସମଷ୍ଟି
ଯେକୌଣସି ଦୁଇଟି।
ଆଉ ଯଦି ମନେକର, ହଁ, ଯେକୌଣସି ତ କହିଦେଇଛି, ସେଥିରେ ସବୁ ପଳଉଛନ୍ତି ଆଉ ନାଇଁ କି?
କ୍ଷୁଦ୍ରତମ ବୃହତ୍ତମ ହଉ, ତିନି ନମ୍ବର ତ ବଡ଼ ହବ।
ନାଇଁ, ଯେକୌଣସି ଯଦି ଆମେ କହିବା, ମନେକର 5 6 7 ନେଇଛି।
ମିଶୁ।
ନା, ରହିଥା ରହିଥା।
ଯେକୌଣସି ଦୁଇଟା ମିଶା। ଏଇଟା କରୁନୁ, 5 6 10 ନେଇ।
ହଁ, ଯେକୌଣସି ଦିଟା ତ ହବ।
ଯେକୌଣସି ଦୁଇଟା ମିଶି ବଡ଼ ହବ।
ହଁ, ବଡ଼ ତ ହବ, ଯେକୌଣସି ଦିଟା ମିଶିଲେ ବଡ଼ ହବ, ଠିକ କଥା। ଯଦି ମନେକର ଏମିତି ଜଣେ ଚେକ୍ କରିଦେଲା, ନାଇଁ ଏଇ ହଁ ମୋ ମନରେ ପ୍ରଶ୍ନ, ମନେକର 12 ସବୁ ମିଶେଇଦେଲା, 18 କରିଦେଲା, ଯେକୌଣସି ଦିଟା ବାହୁ, ଆଉ ଗୋଟେ ତ ବଡ଼ ହେଇଗଲା ଅଲରେଡି।
ହଁ, କିନ୍ତୁ ସେ ବାହୁଟା ଯେକୌଣସି ସେଇଥିପାଇଁ କହୁଛୁ, ଏ ଦୁଇଟା ମିଶି ତା ସହିତ ସମାନ ହଉନି ନା, ତ ତିନିଟା
ସେ କ'ଣ ସବୁ ଚେକ୍ କରିବ ବସିକି? ଯେକୌଣସି ଦୁଇଟି କ୍ଷୁଦ୍ରତମ ବାହୁର ସମଷ୍ଟି ବୃହତ୍ତମ ବାହୁ ଠାରୁ ବଡ଼ ହେବା ଦରକାର। ଏଇଟା ହେଉଛି ନା କ'ଣ ମୋତେ ଲାଗୁଛି। ଆଉ କ'ଣ ତିନି ଥର ଚେକ୍ କରୁଥିବ ଜଣେ ମିଶେଇ ମିଶେଇ? ଦେଖିଲୁ ଦେଖିଲୁ, ବହିରେ କ'ଣ ଲେଖା ହେଇଛି? ମୋତେ କାହିଁକି ଡାଉଟ୍ ହେଉଛି।
ଲେଖା ହେଇଛି।
ହଁ, ବହିରେ ଲେଖା ହେଇନଥିବ। ବର୍ତ୍ତମାନ ତା ପରବର୍ତ୍ତୀ ତଥ୍ୟ ଆସିଲା କ'ଣ ନା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଅନ୍ତର ତୃତୀୟ ବାହୁ ଠାରୁ କ୍ଷୁଦ୍ରତର ବା କ୍ଷୁଦ୍ରତମ ଅଟେ, ନାଇଁ କି? ତ ବର୍ତ୍ତମାନ ଦେଖିବା, ଗୋଟେ ତ୍ରିଭୁଜ ନେବା। ତ୍ରିଭୁଜ ନେଲେ ABC, ଗୋଟେ ତ୍ରିଭୁଜ ନେଲେ ABC। ତାପରେ କ'ଣ କରିବା ନା ଦୁଇ ଦୁଇଟି ବାହୁ କ'ଣ କରି ସେଟ୍ କରିଦେବା। ଗୋଟେ ଗୋଟେ AB ଗୋଟେ ବାହୁ, ତା ସହିତ ଆଉ ଗୋଟେ ବାହୁ କରିବା, କାହାକୁ ନେଲେ? ମନେକର AC ନେଲେ। ସେମିତି ଆଉ ଗୋଟେ ସେଟ୍ ବନେଇବା AB ସହିତ BC ର, AB BC। ସେମିତି ଆଉ ଦୁଇଟି ବାହୁ ନେବା, AC ଆଉ BC। ଏମିତି କ'ଣ କଲେ ନା ଦୁଇଟି ଲେଖାଏଁ ବାହୁ ଆମେ ତାର ସେଟ୍ ବନେଇଦେଲେ। ତାହେଲେ AB ସହିତ AC, AB ସହିତ BC, BC ସହିତ AC। ତ ସିଏ କହିଲା କ'ଣ ନା ଯେକୌଣସି ଦୁଇଟି ବାହୁର ଅନ୍ତର, ତମେ କ'ଣ କରିବା ନା ତ ଫେଡ଼ିବା, ଅନ୍ତର ଚିହ୍ନ ଦେଲେ, ମାଇନସ୍ ଦେଲେ, ବାହୁର ଦୈର୍ଘ୍ୟ ତୃତୀୟ କୋଉଠି ଲେଖା ହେଇଛି? ଏ ଲେଖା, ସରି, ବାହୁର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତମ ହେବ। ତ ତୃତୀୟ ବାହୁ କିଏ ନା এবି ଆଉ ଏସି ର ତୃତୀୟ ବାହୁ କିଏ? এবି, ଏସି। ତୃତୀୟ ବାହୁ ହେଲା ବିସି। ତ ଲେଖିଲେ ମୁଁ ବିସି। ତ ବିସିଟା, এবି ମାଇନସ୍ ଏସିଟା ବିସି ଠାରୁ କ'ଣ ହବ ନା ବୃହତ୍ତମ ହବ। এবି ମାଇନସ୍ ଏସିଟା ବିସି ଠାରୁ କ'ଣ ହବ ନା ସାନ ହବ। ତ ଆମେ ତାକୁ ଲେଖିପାରିବା AB minus AC is less than BC। ସେଇଭଳି এবି ଆଉ ବିସି, এবି ବାହୁଟା କୋଉଟା? ଏଇଟା এবି, ଏଇଟା ବିସି। ତୃତୀୟ ବାହୁ କିଏ ରହିଲା ନା ଏସି। ତାହେଲେ এবି ମାଇନସ୍ ଏସିଟା, ବିସିଟା ଏସି ଠାରୁ ସାନ ହବ। ଠିକ ସେଇଭଳି ବିସି ଆଉ ଏସି, ଏଟା ବିସି, ଏଟା ଏସି, ତୃତୀୟ ବାହୁ କିଏ ହେଲା? এবି। ତ ଏଇଠି ଆମେ କ'ଣ କରିବା ନା ଏଠି এবି ଲେଖିବା। ତାହେଲେ ବିସି ମାଇନସ୍ ଏସିଟା এবି ଠାରୁ ସାନ ହବ ବା ଲେସ୍ ହବ। ତେଣୁ BC minus AC less than AB। ତ ଏଇ କଣ୍ଡିସନ ଯଦି ସେ ଫୁଲଫିଲ୍ କରୁଛନ୍ତି, ଗୋଟେ ତ୍ରିଭୁଜର ଯଦି କ'ଣ ଏଇ କଣ୍ଡିସନ ଯାକ ଫୁଲଫିଲ୍ ହଉଛି, ତାହେଲେ ଆମେ ତାକୁ କ'ଣ ତ୍ରିଭୁଜ ବନେଇ ପାରିବା, ନହେଲେ ତାହେଲେ ତ୍ରିଭୁଜ ହେଇପାରିବ ନାହିଁ। ତ ବର୍ତ୍ତମାନ ଗୋଟେ ବେଳେ ବେଳେ କୋଶ୍ଚିନ୍ ଆସେ କ'ଣ ନା ଗୋଟେ ତ୍ରିଭୁଜର ଦୁଇଟି ବାହୁ ଦେଇ ଦେଇଥିବ। ଗୋଟେ ତ୍ରିଭୁଜର ଦୁଇଟି ବାହୁ ମନେକର ଦେଇଛି ଗୋଟେ 6 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 9 ସେଣ୍ଟିମିଟର। ତ କହିଥିବ ଯେ ତାର ତୃତୀୟ ବାହୁଟା କେତେ ହେଇପାରିବ? ଆମକୁ ଅପସନ ଦେଇଛି, ମନେକର ଗୋଟେ ଦେଇଛି 2 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ମନେକର 3 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ମନେକର, ଆଉ ଗୋଟେ ଦେଇଛି
16।
16 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଚେକ୍ କରିବା ଯେ ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି, ତ 6 ମାଇନସ୍ 9 କେତେ ହେଉଛି? 3 କି ନାହିଁ? 6ରୁ 9 ଗଲେ ମାଇନସ୍ 3, ମାଇନସ୍ ଦିଆଯିବ ନାହିଁ। କାହିଁକି ନା ଦୂରତା ଏକ ଅଣ ଋଣାତ୍ମକ ରାଶି ଅଟେ, ସେଥିପାଇଁ ଆମେ ସେଠି ମାଇନସ୍ ଦେଇପାରିବା ନାହିଁ। ବର୍ତ୍ତମାନ ପିଲାମାନେ ଏଠି କ'ଣ ପାଇଲେ ନା ଦୁଇଟି ବାହୁର ଅନ୍ତର ପାଇଲେ 3। ତାହେଲେ ଏଇ ଯୋଉ 3ଟା ଆମର କ'ଣ ହେବା ଦରକାର ନା ତୃତୀୟ ବାହୁ ଠାରୁ କ୍ଷୁଦ୍ରତମ ହେବା ଦରକାର। 3ଟା 2 ଠାରୁ କ୍ଷୁଦ୍ରତମ କି ନା ନୁହେଁ, ତେଣୁ ଏଇଟା ହବ ନାହିଁ। 3ଟା 3 ଠାରୁ କ୍ଷୁଦ୍ରତମ କି ନା ନୁହେଁ, ସମାନ ଅଟେ, 3ଟା 3 ସହିତ ସମାନ, ତେଣୁ ଇଏ ବି ହେବ ନାହିଁ। ତାପରେ ଆସିଲା 3ଟା 5 ଠାରୁ କ୍ଷୁଦ୍ରତମ କି ନା ହଁ, ତେଣୁ ଇଏ ହେଲା, ଏଇଟା ହେଇପାରିବ। ସେମିତି 3ଟା 16ଠୁ କ୍ଷୁଦ୍ରତମ କି ନା ହଁ, ଇଏ ବି ହେଇପାରିବ। ତାହେଲେ ବର୍ତ୍ତମାନ ଏଠି ଦୁଇଟି ଉତ୍ତର ସମ୍ଭବ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ତା ପୂର୍ବ ଅନୁସିଦ୍ଧାନ୍ତକୁ ଯିବା ବା ତା ପୂର୍ବ ସିଦ୍ଧାନ୍ତକୁ ଯିବା। ତା ପୂର୍ବ ସିଦ୍ଧାନ୍ତ କ'ଣ ଥିଲା ନା ଦୁଇଟି ବାହୁର ସମଷ୍ଟି, ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ହେବା ଦରକାର ନା ବୃହତ୍ତମ ଦରକାର। ତ ଆମକୁ ଆମେ ଏଠି କ'ଣ ପାଇଲେ? ଗୋଟେ 6 9 5 ହେଇପାରିବ, ଆଉ ଗୋଟେ 6 9 16 ହେଇପାରିବ। ତ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ହେବା ଦରକାର ନା ବୃହତ୍ତମ ହେବା ଦରକାର। ତାହେଲେ 6ରେ 9 ମିଶିଲେ କେତେ? 15। ତ 15ଟା 5 ଠାରୁ କ'ଣ ନା ବଡ ଅଟେ, ତାମାନେ ଏଇଟା ହେଇପାରିବ। ତାପରେ ଏଠି ଦେଖିବା, ସେମିତି 6ରେ 9 ମିଶିଲେ କେତେ? 15। 15ଟା 16 ଠାରୁ ବଡ କି ନା ବଡ ହେଇପାରିବ ନାହିଁ, ତାମାନେ ଏଇ ଉତ୍ତରଟା ହେଇପାରିବ ନାହିଁ। ତ ବର୍ତ୍ତମାନ ଆମେ କ'ଣ ପାଇଲେ ନା ଉତ୍ତର ପାଇଲେ 5 ସେଣ୍ଟିମିଟର। ବୁଝିହେଲା? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆମ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଯାହାର ଆବଶ୍ୟକତା ଅଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ଆପଣମାନେ ପାଇପାରିବେ।